କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଗଣମାଧ୍ୟମ ବନ୍ଧୁମାନଙ୍କୁ ମୋର ନମସ୍କାର। ଏଇଟା ଯଶଦୀପ ବ୍ୟାନରରେ ମୋର ପ୍ରଥମ ଫିଲ୍ମ ଏବଂ ଫିଲ୍ମ ଆଜି ମୋର ଆନାଉନ୍ସମେଣ୍ଟ କରାହେଉଛି। ଫିଲ୍ମ ପାଇଁ କୋଣାର୍କକୁ ନେଇକି ମୁଁ ଫିଲ୍ମ କରୁଛି ପ୍ରଥମ। ସେକେଣ୍ଡରେ ହେଲା ଆମର ଏଇ ଫିଲ୍ମ ପାଇଁ ମୁଁ, ଆପଣମାନେ ତ ଜାଣିଥିବେ, କୋଣାର୍କ ଆମ କଲଚର, ଆମ ସଂସ୍କୃତିକୁ ନେଇକି ଆମେ ଫିଲ୍ମ କରୁଛୁ। ତେଣୁ ମୋର ଏତିକି ନିବେଦନ, ଭଲ ପାଇବା ଆଉ ଓଡ଼ିଶାବାସୀ ଦିଅନ୍ତୁ ଏବଂ ମୋ ଯଶଦୀପ ପ୍ରଡକ୍ସନ୍ କେମିତି ଆପଣଙ୍କ ପ୍ରଥମ ଅବଦାନ କେମିତି ଲାଗୁଛି ମୋତେ କହିବେ। ନମସ୍କାର।
ପ୍ରଥମ ଅବଦାନ ଯେହେତୁ ଅଛି, ଅନେକ ଅଭିଜ୍ଞତାକୁ ନେଇକି ଆପଣ ସିନେମା କରିବେ, ବଜେଟରେ କିଛି କମ୍ପ୍ରମାଇଜ କରିବେ ନା ଯେତିକି ଡିରେକ୍ଟର ଆଉ ଆକ୍ଟର ମାନଙ୍କର ଆବଶ୍ୟକତା ସେତିକି କରିବେ?
ନାଇଁ, ନା, ବଜେଟ୍ ତ ବର୍ତ୍ତମାନ ଯେତିକି ମୋର ଅଛି ବଜେଟ୍ ଯେତିକି, ଯେହେତୁ ଆମର ନୂଆ ଫିଲ୍ମ ଯେହେତୁ ମୁଁ କରୁଛି ଏବଂ କୋଣାର୍କକୁ ନେଇ କରୁଛି, ଏତେ ବିଭିନ୍ନ ପ୍ରକାର ରହୁଛି, ଷ୍ଟାରକାଷ୍ଟ ବି ରହୁଛନ୍ତି, ବାହାରୁ ବି ଷ୍ଟାରକାଷ୍ଟ ଆଣୁଛି, ଆମ ଓଡ଼ିଶାରୁ ରହୁଛନ୍ତି, ବାହାରୁ ବାହାର ରହୁଛନ୍ତି, ଆମ ସାଉଥରୁ କିଛି ଆସୁଛନ୍ତି, ବଲିଉଡ଼ରୁ ଆସୁଛନ୍ତି, ଆମର ବେଙ୍ଗଲୁରୁ ବି ଆସୁଛନ୍ତି। ଭଲ ଭଲ ଷ୍ଟାରକାଷ୍ଟ ନେଉଛି। ସେଇ ବଜେଟ୍ ଭିତରେ ଯେତିକି ରହିବ ମୁଁ ସେଇ କମ୍ପ୍ରମାଇଜ୍ ବଜେଟ୍ ତ କରୁନି, ଦେଖିକି କରିବି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ। ଯେଉଁ କାହାଣୀ ଆମେ ବହୁତ ଦିନ ହେଲା କାନରେ ଶୁଣୁଥିଲେ, ଇତିହାସ ଶୁଣିଥିଲେ, ଧର୍ମପଦ, ଆପଣମାନେ ଜାଣିସାରିବେଣି ଧର୍ମପଦଟା କିଏ। ଏ ଧର୍ମପଦ କହିଲେ ଆମେ କୋଣାର୍କକୁ 100% ଯିବା, କୋଣାର୍କ ଇତିହାସକୁ। ଆଉ ପାଖାପାଖି ସେଇ କାହାଣୀ ଆଉ ହାଇ ବଜେଟ୍ କାହାଣୀ। ଆଉ ଅଜୟ ପାଢ଼ୀ ବହୁତ ଭଲ ସିନେମା କରିଛନ୍ତି, ଏବେ ନିକଟରେ ବିଗୁଲ କରିଛନ୍ତି, ଭଲ ସିନେମା କରିଛନ୍ତି, ଆହୁରି ବହୁତ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏଇ ଧର୍ମପଦକୁ ନେଇକରି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଭାବୁଛି ବହୁତ ବଡ଼ ସିନେମା ହେବ। ଆମେମାନେ ଯେଉଁ ସ୍ୱପ୍ନ ଦେଖିଛେ ପ୍ୟାନ୍ ଇଣ୍ଡିଆ ସିନେମା, ମୁଁ ବି ବହୁତ ଥର ଆପଣମାନଙ୍କ ମାଧ୍ୟମରେ କହିସାରିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଆ ସିନେମା ପ୍ରତି ପଡ଼ିସାରିଛି। ଖୁବ୍ ଶୀଘ୍ର ଆମେ ନ୍ୟାସନାଲ୍ ଲେବୁଲରେ ଯାଉଛେ। ଆଉ ଇଏ ଧର୍ମପଦ ଗୋଟେ ତା ଦେହରୁ ଗୋଟେ ଧରମା ଯେଉଁ କୋଣାର୍କ 1200 ବଢ଼େଇ ଭିତରେ ଧରମା ଥିଲେ, ଧରମା ଟିକେ ଆପଣମାନେ ଜାଣିସାରିଥିବେ। ସେ ଧରମାକୁ ନେଇ କାହାଣୀ। କୋଣାର୍କରେ ତ ସୁଟିଂ ହେଇପାରିବନି, ଅଲଗା ସେଟ୍ ଲାଗିବ। ମାନେ ଆମର ପ୍ରଯୋଜକ ସଂସ୍ଥା ଯେଉଁମାନେ ଆଲୋଚନା କରୁଥିଲୁ, ସେମାନେ ଅଲଗା ସେଟ୍ ଲଗେଇବେ ଏବଂ ସେଟ୍ ଲଗେଇ କରିବେ।
କ'ଣ କହିବି ତ, ଓଡ଼ିଶାର ସିନେମା ଯେତେବେଳେ କଡ଼ ଲେଉଟଉଛି, ନୂଆ ନୂଆ କଥା କରିବା ଆରମ୍ଭ କରିଛି, ନୂଆ ଜେନେରେସନ୍ ଆମ ଓଡ଼ିଆ ଅସ୍ମିତାକୁ ଖୋଜି ଯେତେବେଳେ ଦମନ, ପ୍ରତୀକ୍ଷା କିମ୍ବା ଏବେ ରିସେଣ୍ଟଲି ଯେଉଁ ଫିଲ୍ମ ସବୁ ଆସିଛି, ତ ସେ କଥା ଭିତରେ ଇଏ ଆଉ ଗୋଟାଏ ମାଇଲଷ୍ଟୋନ୍ ହେଇଯିବ। ସିନେମାର ନାଁ ଧର୍ମପଦରୁ ଆପଣ ଜାଣିସାରିଥିବେ ଯେ ଏଇ କୋଣାର୍କ ଉପରେ ପର୍ଯ୍ୟବସିତ, କିନ୍ତୁ କୋଣାର୍କର କେଉଁ ଦିଗଟା କରୁଛନ୍ତି ତାହା ଏବେ ପ୍ରକାଶ କରିପାରିବି ନାହିଁ।
କାହାଣୀଟା ଫୋକସ୍ କାହା ଧର୍ମପଦ କ୍ୟାରେକ୍ଟର ଉପରେ ନା ଆଚିଭମେଣ୍ଟ ଉପରେ?
ଧର୍ମପଦ ମୁଖ୍ୟ ହେଲା ଧର୍ମପଦ, ସେଥିପାଇଁ ଟାଇଟେଲ୍ ର ନାଁ ଧର୍ମପଦ। ତ ଯିଏ ବିଶୁ ମହାରଣାର ପୁଅ, ଯିଏ କୋଣାର୍କ ମନ୍ଦିର ଯେତେବେଳେ 1200 ବଢ଼େଇ ତାର ମୁଣ୍ଡି ମାରିପାରିଲେ ନାହିଁ, କୌଣସି ଗୋଟେ ଟେକ୍ନିକାଲ ସମସ୍ୟାକୁ ସେମାନେ ଧରିପାରିଲେ ନାହିଁ, ସେତେବେଳେ ଯେଉଁ ପୁଅଟି ତାଙ୍କର ଯାଇକି ଘରେ ଥିଲା ମା ପାଖରେ, ସେ ପୁଅଟି କେଉଁଭଳି ଭାବରେ ଶିକ୍ଷା ପାଇଲା ଏବଂ ଆସିଲା, ଆସି 1200 ବଢ଼େଇଙ୍କର ଟେକ ରଖିଲା ଏବଂ ଯାହା ଆପଣ ଧର୍ମପଦର ଗପ ଶୁଣିଥିବେ, ସେ ବୋଧହୁଏ 1200 ବଢ଼େଇଙ୍କ ଟେକ ରଖି ତାଙ୍କ ଜୀବନ ରଖି ନିଜ ଜୀବନକୁ ସମୁଦ୍ରରେ ଝାସ ଦେଇ ଦେଇଥିଲା।
ସେଇଟା ତ କୋଣାର୍କ ଷ୍ଟ୍ରକ୍ଚର କରିବାକୁ କଷ୍ଟ ହେବ।
କଷ୍ଟ ତ ହେବ, କଷ୍ଟ ଗୋଟେ ମା ଯେତେବେଳେ ପିଲାଟେ ଜନ୍ମ କରେ ତାକୁ କଷ୍ଟ ହୁଏ। ଯେତେବେଳେ ଓଡ଼ିଆ ଅସ୍ମିତାର ଇତିହାସ, କିମ୍ବଦନ୍ତୀ, ଲୋକକଥା ଏ ସବୁକୁ ଯେତେବେଳେ ଆପଣ ବାନ୍ଧିକି ଯିବେ, ସେତେବେଳେ ନିଶ୍ଚିତ ଭାବରେ କଷ୍ଟ ହେବ। କିନ୍ତୁ ସେ କଷ୍ଟ ହେବ ନାହିଁ ଯଦି ସେମାନଙ୍କ ପରିଶ୍ରମର ଫଳ ଖୁବ୍ ସୁନ୍ଦର ହେବ ଏବଂ ଓଡ଼ିଆ ଦର୍ଶକ ତାକୁ ଗ୍ରହଣ କରିବେ। ଆଉ ଏଥିରେ ଆଉ ଗୋଟେ ଭଲ କଥା ଅଛି ଯେ ଇଏ କୋଣାର୍କର ଗାଥା ଏବେ ଯେଉଁ ପ୍ୟାନ୍ ଇଣ୍ଡିଆ ହେଉଛି, ଏ କୋଣାର୍କର ଗାଥା ସିନେମାର ପରିଭାଷା ବଦଳି ଯାଇଛି। ଯେକୌଣସି ଭାଷାର ସିନେମା ହେଉ, ସେ ବର୍ତ୍ତମାନ ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ପାରୁଛି। ଗୋଟିଏ ସବଟାଇଟଲ୍ ହେଲେ ପହଞ୍ଚି ପାରିବ ଯଦି ସିନେମାର ପୋଟେନ୍ସିଆଲିଟି ଥିବ। ତ ମୋତେ ଲାଗୁଛି ଧର୍ମପଦକୁ ପ୍ରଯୋଜକ ଯଶୋଦୀପ ଏଣ୍ଟରଟେନମେଣ୍ଟ ବା ପ୍ରଡକ୍ସନ୍ କରୁଛନ୍ତି, ସେମାନେ ବହୁତ ବଡ଼ ଆକାରରେ କରୁଛନ୍ତି। ମୁଁ ଯାହା ଜାଣିଛି, କୌଣସିଥିରେ କମି ରଖିବେନି, ଅଭାବ ରଖିବେନି। ଏବଂ ନିର୍ଦ୍ଦେଶକ ଅଜୟ ପାଢ଼ୀ ମଧ୍ୟ ଜଣେ ଯୋଗ୍ୟ ନିର୍ଦ୍ଦେଶକ, ନୂଆ ପିଢ଼ିର, ସିଏ ନିଜକୁ ବାରମ୍ବାର ପ୍ରମାଣ ବି କରିସାରିଛନ୍ତି।
ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେବ, ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଯଦି ଜିତିଗଲେ, ଡରକେ ଆଗେ ଜିତ୍ ହେ, ତେବେ ଧର୍ମପଦ ଆମ ଓଡ଼ିଆ ସିନେମାର ବି ଗୋଟେ ମାଇଲଷ୍ଟୋନ୍ ହେଇପାରିବ।
ଆମେ ଯେତେବେଳେ ସବୁ ଷ୍ଟେଟ୍ର, ସବୁ ରିଜନାଲର ଫିଲ୍ମ ଆମେ ଦେଖୁ, ଇଭେନ୍ ବଲିଉଡ଼ ହଉ, ଟଲିଉଡ଼ ହଉ ଦେଖୁ, ସେମାନେ ସବୁବେଳେ ପ୍ରାୟୋରିଟି ଦିଅନ୍ତି ତାଙ୍କର ହିଷ୍ଟ୍ରିକୁ ନେଇକି। ତାଙ୍କ ହିଷ୍ଟ୍ରିକୁ ନେଇକି ସେମାନେ ଏମିତି କିଛି ଜିନିଷ କରନ୍ତି ଯେଉଁଟାକୁ ଦେଖିକି ଆମେ ହଜାର କୋଟିର ବିଜନେସ୍ ଦେଉଛୁ ତାଙ୍କୁ, ଆମେ ବହୁତ ଗୁଡ଼ିଏ ବିଜନେସ୍ ଦେଉଛୁ ତାଙ୍କୁ, because କି ସେଇଟା ଭଲ ଲାଗୁଛି, କାହିଁକିନା ସେ ହିଷ୍ଟ୍ରିଟା ଆଉ ସେଇଟା ସତ କଥାଟା ଆମକୁ ଭଲ ଲାଗୁଛି। ଯେମିତି ଆପଣ ନେଇକି ଚାଲିବେ PS1, PS2, ବିକ୍ରମର, ବାହୁବଲି ବି ଇନ୍ସପାୟାର୍ଡ ଫ୍ରମ୍ the history, ଏମିତି ବହୁତ ଗୁଡ଼ିଏ ସିନେମା। ବଟ୍ ଆମର ଓଡ଼ିଶାରେ ବି ସେଇଭଳିଆ ତାଠୁ ବି ଭଲ ଷ୍ଟୋରି ଅଛି ଆମ ହିଷ୍ଟ୍ରି। ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ଧର୍ମପଦ। ମୋତେ ଲାଗୁନି କି ୟାଠୁ ବଡ଼ କାନଭାସର ଷ୍ଟୋରି ଆଉ ୟାଠୁ ବଡ଼ ଭଲ ହିଷ୍ଟ୍ରି ଆଉ କୌଣସି ଷ୍ଟେଟ୍ରେ ଥାଇପାରେ। ଡେଫିନେଟଲି ଥାଇପାରେ, ବଟ୍ କିନ୍ତୁ ଆମେ ପ୍ରାଉଡ଼୍ କରୁଛେ ଆମ ହିଷ୍ଟ୍ରି ପାଇଁ। ତ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରୟାସ କି ହିଷ୍ଟ୍ରିଟାକୁ ଆମେ ଆଣିକି ଲୋକଙ୍କ ସାମ୍ନାରେ ରଖିବୁ। ଆମେ ପାଠରେ ପଢ଼ିଛୁ ପିଲାବେଳଠୁ କି ଧର୍ମପଦ କ'ଣ କରିଥିଲା, କ'ଣ ନାହିଁ, XYZ। କିନ୍ତୁ ଯେଉଁଟା ଆମେ କେବେ ପଢ଼ିନୁ, ଯେଉଁଟା ଆମେ କେବେ ପାଠରେ ପଢ଼ିନୁ, ଯେଉଁଟା ଆମକୁ ଜାଣିବାକୁ ଇଚ୍ଛା ଅଛି, ସେଇ ଜିନିଷକୁ ନେଇକି ଏ ଫିଲ୍ମ ଅଛି। ଲେଖା ହେଇଥିବ ଧର୍ମପଦ ଦ ଅନଟୋଲ୍ଡ ଷ୍ଟୋରି। ତ ସେ ଯେଉଁ ଅନଟୋଲ୍ଡ କଥାଟା, ଯେଉଁଟାକି କେବେ କୁହା ହେଇନି ଆଗରୁ, ସେଇଟାକୁ ମୁଁ ଏ ଫିଲ୍ମ ଜରିଆରେ କହିବାକୁ ଚାହୁଁଛି। ଆଉ ଡେଫିନେଟଲି ଗୋଟେ ବେଷ୍ଟ ଭିଜୁଆଲ୍ ଏକ୍ସପିରିଏନ୍ସ ରହିବ ଲୋକଙ୍କର, ଓଡ଼ିଶା ଲୋକଙ୍କର। ସବୁବେଳେ ଆମେ କମ୍ପ୍ଲେନ୍ କରିଥାଉ କି ଆମ ଓଡ଼ିଶାରେ ଏଇ ଲେଭେଲର, ଏଇ ଭିଜୁଆଲ୍ ଏକ୍ସପିରିଏନ୍ସର ଫିଲ୍ମ ହେଉନି। ତ ଏଇଟା ଗୋଟେ ଭଲ ଭିଜୁଆଲ୍ ଏକ୍ସପିରିଏନ୍ସ ବାଲା ଫିଲ୍ମ ହେବ। ଇମୋସନ୍ ତ ଭରି ଭରି ଅଛି, ଜାଣିଛନ୍ତି ଆପଣ ଷ୍ଟାର୍ଟିଂରୁ ଧର୍ମପଦ ମାନେ। ଏଇଥିରେ ମ୍ୟାଟ୍ ପେଣ୍ଟିଂରେ କାମ କରିବେ ଆମର ଯେଉଁମାନେ କି ଆରଆରଆରରେ କାମ କରିଥିଲେ, ଅବତାରରେ କାମ କରିଥିଲେ, ବାଙ୍ଗାଲୋରରୁ ଓଡ଼ିଆ ପିଲାମାନେ ସବୁ ସେଇଠି ଅଛନ୍ତି, ସେମାନେ କାମ କରିବେ ମ୍ୟାଟ୍ ପେଣ୍ଟିଂରେ। VFX, CG works ସବୁଯାକ ହାଇ ଏଣ୍ଡର ହେବ। ଆଉ ବହୁତ ଜଲ୍ଦି ଗୋଟେ ଓଡ଼ିଶା ଲୋକଙ୍କୁ ଗୋଟେ ବଢ଼ିଆ ଭିଜୁଆଲ୍, ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ହେବ ବଢ଼ିଆଟେ।